ବଜେଟ୍ର ଚିଠା ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ ମନ୍ତ୍ରୀ ପରିଷଦ। 2017ରୁ 18 ଆର୍ଥିକ ବର୍ଷର ବଜେଟ୍ର ଅଟକଳ 1,06,000 କୋଟି ଟଙ୍କା ଟପିବ ବୋଲି ସୂଚନା ମିଳିଛି। ଏଥର ବିଭାଗ ନୁହେଁ, ବିଭିନ୍ନ ଯୋଜନାକୁ ଲକ୍ଷ୍ୟ କରି ବ୍ୟୟବରାଦ କରାଯିବ ବୋଲି ସୂଚନା ମିଳିଛି। ବିଧାୟକଙ୍କ ପାଣ୍ଠି 2 କୋଟିକୁ ବୃଦ୍ଧି ଲାଗି ଚାପ ପକାଯାଇଛି। ସେହିପରି ସରକାରକୁ ପଞ୍ଚାୟତ ଛାଟ ଲାଗିବା ପରେ ଗାଁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯୋଜନା ଅଣଯୋଜନା ବ୍ୟବସ୍ଥାରେ ଉଚ୍ଛେଦ କରାଯାଇ ତା ସ୍ଥାନରେ ବଜେଟକୁ ପୁଞ୍ଜି ଖର୍ଚ୍ଚ ଓ ରାଜସ୍ୱ ଖର୍ଚ୍ଚ ଭାବରେ ବିଭକ୍ତ କରାଯାଇଛି। 1,06,861 କୋଟି 35 ଲକ୍ଷ ଟଙ୍କାର ଚିଠା ବଜେଟରେ ପ୍ରଶାସନିକ ବ୍ୟୟବରାଦ ରହିଛି 47,490 କୋଟି 49 ଲକ୍ଷ ଟଙ୍କା। ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ 52,800 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିଭଳି ବିପର୍ଯ୍ୟୟ ପରିଚାଳନା ବାବଦରେ 1824 କୋଟି 17 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଆସନ୍ତା 27 ତାରିଖରେ 2017ରୁ 18 ପାଇଁ ରାଜ୍ୟର ଆର୍ଥିକ ବଜେଟ୍ ଆଗତ ହେବ। ପରେ ମାର୍ଚ୍ଚ 2ରୁ 4 ତାରିଖ ପର୍ଯ୍ୟନ୍ତ ସାଧାରଣ ବଜେଟ୍ ଉପରେ ଆଲୋଚନା ହେବ।